ଆମର ଆଜି ଦେବତା ପଚାରିଲେ, ଶ୍ୱଶୁର ଘରକୁ ଗଲି, ଶଳା ଭାଉଜ ହରଣ କଲି।
ହଁ।
ତାପରେ ଶଳା ଭାଉଜକୁ ହରଣ କଲି, ଭାଇନା ଠାରୁ କ'ଣ ଶଳା ଭାଉଜକୁ ହରଣ କଲ?
ଶଳା ଭାଉଜକୁ ମୁଁ କଲି ହରଣ, ମୋ ଗର୍ଭରୁ ହେଲା ମୋ ଶାଳୀ ଜନମ।
ଆଜ୍ଞା, ଶଳା ଭାଉଜକୁ ତାଙ୍କେ କଲେ ହରଣ, ତାଙ୍କର ଗର୍ଭରୁ ତାଙ୍କ ଶାଳୀ ଜନ୍ମ।
ହଁ, ଶାଳୀ ହେଲା ଜନମ।
ଶାଳୀ ଠାରୁ ଶାଳୀ ଠାରୁ କ'ଣ?
ମୋଡ଼ି ମୋଡ଼ିଆ ନାଗୁଛି। ଶାଳୀ ଠାରୁ ମୋର ବଡ ଭାଇ ଜନ୍ମ ହେଲା।
ବଡ଼ ଭାଇ ଠାରୁ ତମର ଭାର୍ଯ୍ୟା ଉତ୍ପତ୍ତି କଲା।
ମୋ ବଡ ଭାଇ ଆଉ ଥରେ ଭାରିଜାକୁ ଜନ୍ମ କଲା। ମୁଁ ଆସିଛି କେବଳ ପିଲା ଆହେ ଗାୟକ,
ଆହା,
ଆଜି ସଭା ମଧ୍ୟେ ମୋହର ନାମ ଧରି ଡାକ।
ଆଉ ଥରେ ହଁ।
ଏ ଶିବ ଶଙ୍କର ହେ ପ୍ରଭୁ ସୁଦୟା କର ହେ ପ୍ରଭୁ ସୁଦୟା କର, ତବ ଶ୍ରୀ ଚରଣ ତଳେ ଯୋଡୁଛି କର। ଶିବ ଶଙ୍କର
ହେ ପ୍ରଭୁ କରୁଣା କର, ହେ ପ୍ରଭୁ କରୁଣା କର,
ତବ
ଶ୍ରୀ ଚରଣ ତଳେ ଯୋଡୁଛି କର।
ଆହା ଏହି ଦଣ୍ଡ ଯାତରା ଚୈତ୍ର ମାସେ ପରା, ଏହି ଦଣ୍ଡ
ଯାତରା ଚୈତ୍ର ମାସେ ପରା।
ଚୈତ୍ର କୋଟି କୋଟି ଭକ୍ତ ସେବୁଥାନ୍ତି ପୟ ରହେ, ସେବୁଥାନ୍ତି ପୟ ର। ଦୀନ ଜନ ଠାରେ ତୁମ୍ଭେ ସୁଦୟା କର।
ଶିବ ଶଙ୍କର ହେ କରୁଣା କର,
ପ୍ରଭୁ ରହେ ପ୍ରଭୁ କରୁଣା
କର,
ତବ ଶ୍ରୀ ଚରଣ ତଳେ ଯୋଡୁଛୁ କର।
ହେଉ ପଣ୍ଡିତ ମଣ୍ଡଳୀ ମୋ ଡେରନ୍ତୁ ଶ୍ରବଣ।
হ্যাঁ
ଆଜ୍ଞା, ପଣ୍ଡିତ ମଣ୍ଡଳୀ ମୋର ଡେରନ୍ତୁ ଶ୍ରବଣ।
ହେଲା।
ଆଜ୍ଞା, ଯାହା ପଚାରିଲେ ତ ପୁରାଣ କାରଣ।
ହଁ
ହେଉ ଲକ୍ଷ୍ୟ କରି ଶୁଣ, ହେବ ତ ଦେବ ଗଇଣ, ସୁନ୍ଦର ଭାବରେ ମୁଁ ଦେବି କହିଣ।
হ্যাঁ
ଶ୍ୱଶୁର ଘରକୁ କିଏ ମାତ୍ର ଗଲା, କିଏ ମାତ୍ର ଗଲା, କାହାର ଶଳା ଭାଉଜ ହରଣ କଲା।
ହଉ ହଉ।
ବିଜ୍ଞାନ ମଣ୍ଡଳୀ ମୋ ଡେରନ୍ତୁ ଶ୍ରବଣ, ଡେରନ୍ତୁ ଶ୍ରବଣ, ଯାହା ଲେଖା ଅଛି ଏ ପୁରାଣ କାରଣ।
হ্যাঁ
ଆଜ୍ଞା, ଦୁର୍ଯ୍ୟୋଧନଙ୍କର 99 ଭାଇ, ଇଏ ଯୋ ଦୁର୍ଯ୍ୟୋଧନଙ୍କର ଦେଖ 99 ଭାଇ, ଦୁଃଶଳା ବୋଲିଣ ଗୋଟିଏ ଭଗ୍ନୀ ଅଛି ରହି।
হ্যাঁ ଆଚ୍ଛା, ଗୋଟିଏ ଭଗ୍ନୀ ଥିଲା ରହି,
ତାଙ୍କର 99 ଭାଇ, ଆହୁରି ଗୋଟେ ଭଉଣୀ, ଯେମିତି 100 ହେଇଗଲା।
ଆଉ ଗୋଟେ ଭଉଣୀ, ଏମିତି ହେଇକିରି 100ଟା ହେଲା। ଧନ୍ୟବାଦ ତା ବାପା ମାକୁ।
ହେଲେ ଭାଇ,
100ଟା ପିଲା ବୋଲେ କଣ ଛୋଟିଆ କଥା କି?
ଏ କଳିଯୁଗରେ ଯଦି
ଆଜିକାଲି ଗୋଟାକରୁ ଦିଟା, ଆଜିକାଲି ଗୋଟାକରୁ ଦିଟା ଜନ୍ମ କଲେ ମେଡିକାଲରେ ରହିବାକୁ ପଡୁଛି।
ହଁ,
100ଟା ପିଲା ଏକାଥରେ ତା ମା ବାପା ଯଦି କଲେ ସେମାନଙ୍କୁ ମାନିବାକୁ ପଡିବ।
ହେଲେ ଏ ଯୋଉ କୁରୁବଂଶରେ ଆଜ୍ଞା 100 ଭାଇ ଭଉଣୀ ହେଇଗଲେ, ଏପଟେ ପଣ୍ଡୁଙ୍କର 5 ପୁତ୍ର ହେଲେ।
ଆଉ ପାଣ୍ଡୁଙ୍କର 5ଟା ପୁଅ।
ଆଜ୍ଞା, ଇଏ ଲେଖାରେ ଦଦା ବଡ଼ପା ଦୁଇ ଭାଇ ଗଲେ ହୋଇ।
ହଁ,
ଏ ଯୋଉ ପଣ୍ଡୁ ଧୃତରାଷ୍ଟ୍ର ଦୁଇ ଭାଇ,
ପଣ୍ଡୁ ଆଉ ଧୃତରାଷ୍ଟ୍ର ବିଦୁରକୁ ମିଶେଇକିରି ତିନି ଲୋକ ହେଲେ।
ଏପଟେ ଧର୍ମ ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନ ଆଙ୍କେ ଦଦା ବଡ଼ପାର ପୁଅ ଦୁଇ ଭାଇ।
ହଁ, କକା ଦଦା ପୁଅ ଦି ଭାଇ।
ଆଜ୍ଞା ଦୁର୍ଯ୍ୟୋଧନଙ୍କର ଇଏ ଅନେଶତ ଭାଇ, ଦୁର୍ଯ୍ୟୋଧନଙ୍କର ଯୋଉ ଅନେଶତ ଭାଇ, ପାଣ୍ଡବମାନଙ୍କ ପକ୍ଷରେ କେହି ନାହିଁ।
ଠିକ।
ହଉ ହଉ,
ସାହା ଅଟନ୍ତି ପ୍ରଭୁ ବନମାଳୀ, ଯିଏ ଅଟେ କାଳୀ, ସହାୟ ହୁଅନ୍ତି ପ୍ରଭୁ ମାତ୍ର ଏବେ।
ହଁ,
ଆହେ ବାବୁ ମାନେ ଶୁଣ ମନ ଦେଇ, କେମିତି ଶଳା ଭାଉଜକୁ ଏବେ ହରଇ।
ମାତ୍ର କେମିତି କିଏ ଜ୍ୱାଇଁ ହୋଇଲା, କୋଶଳା ଭାଉଜାକୁ କେ ହରିଥିଲା?
ଆହା ମାତ୍ର ଠିକା
ଯଦି କୌରବ ପାଣ୍ଡବ ଦେବେ ନିଗଣ, ଏହାର କଥା ତୁମ୍ଭେ ଦିଅ କହିଣ।
ଆରେ ଠିକା ଠିକା କରି ଦେବୀ ବତାଇ, ଲକ୍ଷ୍ୟ ଦେଇଥିବେ ମୋର ପଣ୍ଡିତ ଭାଇ।
ହଁ
ଯଦି ଦୁର୍ଯ୍ୟୋଧନ ଭାଇ ଦୁଶୁଳା ସେଇ ଲେଖାରେ ତାଙ୍କ ମୋର ଦେଖ ଭଗ୍ନୀ ଯେ ହୋଇ।
ଠିକ।
ହଁ,
ଦୁର୍ଯ୍ୟୋଧନଙ୍କର ଭଉଣୀ ହୋଇଲା ଆଜ୍ଞା ଦୁଶୁଳାଙ୍କର ସ୍ୱାମୀ କିଏଟି ହେଲା। ଏ ଜୟଦ୍ରଥ ବଲିଣ ସେହି ତନୁଜ ବିବାହ ହୋଇଲା ମାତ୍ର ତାହାକୁ ଦେଖ।
ହେଲେ ଆଜ୍ଞା ସୁରଥ ରାଜାର ପୁଅ ହେଲା ଜୟଦ୍ରଥ।
ଜୟଦ୍ରଥ
ସିଏ ବିବାହ ହେଇଛି ଦୁର୍ଯ୍ୟୋଧନର ଭଗ୍ନୀ ଦୁଃଶୀଳାକୁ।
ଦୁଶୀଳାକୁ ବିବାହ କଲା।
ଏ ଲେଖାରେ ସିଏ କୌରବ ପାଣ୍ଡବ ଦି ଜଣ ଯାକର ଜୋଇଁ ହେଲା।
ଯଦି ଦୁର୍ଯ୍ୟୋଧନଙ୍କର ହୋଇଗଲା ଜ୍ୱାଇଁ, ହେଲେ ପାଣ୍ଡବମାନଙ୍କ ମଧ୍ୟ ହୋଇବଟି ସେହି।
ହଁ ହେଲା। ଆଉ ବଡ଼ପାର ଝିଅକୁ ଯଦି ବିବାହ ହେଇଛି ବୋଲେ ସେ ଜୋଇଁ ପୁଅ ଏକା ହବ ନା, ଜୋଇଁ ହବ।
ଏ ପଞ୍ଚୁ ପାଣ୍ଡବର ମଧ୍ୟ ଜ୍ୱାଇଁ ହେଇଗଲା।
ହଁ,
ମାତ୍ର ଦିନଙ୍କର କଥା ଯାହା ହେଲା କାରଣ,
ଠିକ।
ହେ ପଣ୍ଡିତ ମଣ୍ଡଳୀ ମୋଡେରନ୍ତୁ ଶ୍ରବଣ।
ଏ
ଦ୍ରୌପଦୀ ସୁନ୍ଦରୀ ଥିଲା ଏକା ଯେ ସ୍ଥାନ, ସେଦିନ ଯାହା ଗଲାଣି ହୋଇଣ, ଏ ଚଣ୍ଡାଳ ଜୟଦ୍ରଥ ଭାବିଦେଲା ମନ।
ହଉ ହଉ, ହେଲେ କୋଉ ସ୍ଥାନରେ ଥିଲା ଦେଖ ସେ ଦ୍ରୌପଦୀ, ଏ ଦୃଶ୍ୟ ଆହୁରି ଗଲା ସେଦିନ ପୁଣି ଯେ ଦୃଶିଲା ପତି।
ଆରେ ବନସ୍ତ ମଧ୍ୟରେ ଦ୍ରୌପଦୀ ଥିଲା, ସୁରଥ ରାଜାର ପୁଅ ଜୟଦ୍ରଥ ଗଲା, ମାତ୍ର ଧଇଲା ତାହାର ଦେଖ ଏବେ ହସ୍ତ,
ଆହା, ହଉ,
ପ୍ରେମ କରିବି ବୋଲି ଭାବିଲା ପ୍ରକୃତ।
ହଁ,
ଭାଇରେ ହରଣ କଲା ତାକୁ ମାତ୍ର ଏବେ ସେଇ ଏ ଶଳା ଭାଉଜ ଲେଖାରେ ଜୀବଟି ହୋଇ।
ହଉ, ଯାହା କହିଲ ସୁନ୍ଦର କରିଣ ବାବା, ଦୃଶିଲା ପୁଣି ତାର ସ୍ୱାମୀ ଜାଣ।
ଯଦି ଆହା
ଜୟଦ୍ରଥର ସ୍ୱାମୀ ଆହୁରି ଜୟଦ୍ରଥର ଭାରି ଯା ଦୃଶିଲା ହୋଇଣ।
ହେଲା,
ହେଲେ ଦ୍ରୌପଦୀ ତାହାଙ୍କୁ ଶଳା ଭାଉଜ ହେଲା, ବଳତ୍କାର ଯୋ ବନରେ କଲା।
ଆହା
ତାପରେ କଥାଟା ଦିଅ ବୁଝାଇ, ଯଦି ଶଳା ଭାଉଜକୁ ହରଣ କଲା ଯାଇ, କୋଶାଳୀଟା ତା ଗର୍ଭରୁ ଜନ୍ମ ହେଲା, ଏ କଥା କହିଦିଅ ମତେ କାହାଣୀ ପିଲା।
କଣ ହରଣ କଲା ତ? ଆହା ଆରେ ଗର୍ଭ ବୋଇଲେ ଦେଖ ଏ ପୃଥିବୀ ହେଲା
ହେ
ଆଜ୍ଞା, ଗର୍ଭ ବୋଇଲେ ଦେଖ ପୃଥିବୀ ହୋଇଲା, ପୃଥିବୀରୁ ଧାନ ଶସ୍ୟ ଉଦୟଟି ଭଲା।
ହଉ, ହଁ
ଏ ଅମର କୋଷ ଅଭିଧାନେ ଲେଖିଲା ନେଇ, ଧାନର ନାମ ଗୋଟିଏ ରେ ଶାଳୀ ଅଟଇ।
ହଁ
ଆଜ୍ଞା ଧାନର ନାମ ଗୋଟିଏ ଶାଳୀ ଗଲା ହୋଇ, ତେଣୁ ଗର୍ଭରୁ ଶାଳୀ ବାବା ଜାତ ହେଲା ସେହି।
ଠିକ।
ଏ ଧାନର ଗୋଟିଏ ନାଁ ହେଲା ଶାଳୀ, ଅମର କୋଷ ଅଭିଧାନ ଲେଖା।
ଶାଳୀ। ହଁ, ହେଲେ ମୁଁ ତମକୁ ପଚାରିଛି, ଶଳା ଭାଉଜକୁ ଯିଏ କରିଲା ହରଣ ତା ଗର୍ଭରୁ ଏକା ଶାଳୀ ହେଲା ଜନ୍ମ।
ଓହୋ, ସେ ଲୋକଟାର ଗର୍ଭରୁ ଏକା
ହେଲେ ଜୟଦ୍ରଥର ଗର୍ଭରୁ ଯଦି ଶାଳୀ ଜନ୍ମ ହେଲା ବୋଇଲେ ହେଇଯିବ। ଏ
ହୋଇ ଯେ ଗୋଟେ ପୁରୁଷ ପିଲାର ଗର୍ଭରୁ କେମିତି ଗୋଟେ ସ୍ତ୍ରୀ ଜନ୍ମ ହବ ଭାଇ?
ହଁ, ସେ କଥା ତ ମୁଁ ପଚାରିଛି ଆଗରୁ। ଆଉ
ନାଇଁ ହେ, ତମେ ଗୋଟେ ହଟ ହଟା କାଣି କରୁଛ?
କାହିଁକି ହଟ ହଟା?
ହଁ କରିଦେଲେ ହବନି?
ହଁ, ନହେଲେ ହଁ କରିଦବ।
ତମେ ତ ଜାଣିଛ 10-15 ଦିନ ହେଲାଣି ଆଜି।
ହଁ, ନାଇଁ, ହଁ କରିଦେଲେ ତମେ ଗୋଟେ ଦିନ ପଇସା ନେଲେ କଣ ଆଉ ନବନି?
ହଁ, ଆଉ ହଁ କରିଦେଲେ ହେତାନି? ପଇସା ମୁଁ ନେଉଛି କି?
ନା, ଟଙ୍କା ନଉନ ଗଲା।
ହଁ, ଟଙ୍କା ନେଉଛି। ହଁ,
ତମେ 2 ଦିନ ନେଲେ ଆଉ କାହିଁ ନଉଛ କି?
ନ ନେଲେ ଘରେ ସିଆଡ଼େ ମିଳିବ କି ଖାଇବାକୁ?
କଣ ମିଳିବନି?
ଓହୋ, ମୁଁ ଭାବିଲି କୋଉଟା ମିଳିବନି।
ଆଚ୍ଛା, ହେଲେ ଭାଇ ତମେ ଗୋଟେ କାମ କର, ହଁ କରିଦିଅ ଥର।
ଏ ହେଲେ ହଁ କରିବି।
ହଁ।
ଏଥୁ ଅନ୍ତେ ଯାହା ହେଲା ଏହି ରସ ଆହେ ମୋ ବିଦୁଷ।
ବାପା
ଏଥୁ ଅନ୍ତେ ଯାହା
ହେଲା।
ଏହି ରସ
ଆହେ ମୋ ବିଦୁଷା।
ଆହା କହିବାର ଗିରା ମନକୁ ମୋର, କହିବାର ଗିରା ମନକୁ ମୋର, ନଟାଇ କୁହ ଆନ କଥା ଆହେ ମୋ ବିଦୁ ଆହେ।
ନାଇଁ ନାଇଁ, ମୁଁ କ'ଣ ନୟ ନ କରିକି କହିଛି?
ନାଇଁ, ତମେ କହିବାଟା ମୁଁ ମନା କରୁନି ଯେ ଧାନର ଗୋଟେ ନାଁ ଅଭିଧାନ ବର୍ଗରେ ଅଛି ଶାଳୀ, କିନ୍ତୁ ସେଇଟା ଦୁର୍ଯ୍ୟୋଧନ ଗର୍ଭ ଆହୁରି ସେଇଟା ଜୟଦ୍ରଥ ଗର୍ଭରୁ କି ଜନ୍ମ ହୋଇଛି, ତାହେଲେ ସିନା ମୋର ମନ ପାଅନ୍ତାଟି।
ହଁ ହଁ ହଁ। ଏ ପୃଥିବୀରୁ ଜନ୍ମ ଯେ ଧାନ ହୋଇଲା, ହେ କହୁଛି ତୁମକୁ ଏବେ ତ ଗଉଡ଼ ପିଲା।
ଇଏ କଥା କହିଲେ ନ ଅଣ୍ଟିବା ମନ, ଆଉ କିସ ଜାଣିଛ କୁହ ହେ ଗାଣ।
ଆହା ଆ
ବସିଛନ୍ତି ପଣ୍ଡିତ ସମୁଦ୍ର ଆକାର, ଶୁଣିବା ପାଇଁ ତୁମ ଅମୃତ ଗିର।
ଆହା ଆହା
କହିଦିଅ ମତେ ସଭାର ବିଜ୍ଞାନ, କହିଦିଅ ମତେ ସଭାର।
ଆହା। ହେଲେ ମୁଁ ତୁମକୁ ଦ୍ୱିତୀୟ ପ୍ରକାର କହିବି ଭାଇ। ଯଦି ମହାଭାରତରୁ କହିଲି ନ ମାନିଲା ମନ, ଆଉ ଥରେ ଗୋଟିଏ ପୁରାଣ କହିବି।
ହଁ,
ଯଦି ନ ପାଇଲା ଆପଣଙ୍କ କଥା ଆପଣ କହିଦେବେ, କିଛି ଅସୁବିଧା ନାହିଁ। ହଁ,
ନାଇଁ, ତାଙ୍କୁ କେବେଠୁ ମିଳିନଥିଲା ବନା ହଉଛି ମିଳିଲୁ ଝାଙ୍କିବାଟା ବନ୍ଦ କରୁନାହାନ୍ତି। ଆଉ ହଁ ହେଲା, ଯେତେବେଳେ ହେଲେ।
ହେଲା ଯେ ନୂଆଗିରି ଯାହାକୁ ହେଲେ ମିଳିଲେ ଝାଙ୍କିବେ ଆଜ୍ଞା ନା। ହଁ, ଏ ନଥିଲା କୋନ ନଦୀ ଗହନ କାନନ ସତେ ଗହନ,
ହଁ, ଗହନ କାନନ
ଆହା ନଥିଲା ତରୁଲତା ବନ ଉପବନ ସତେ।
ବନ ଉପବନ
ଲକ୍ଷ୍ୟ କରନ୍ତୁ ମୋର ଶ୍ରୋତା ମଣ୍ଡଳୀ, ଆମର ଭାଇ ଯାହା ପଚାରିଛନ୍ତି ଲେଖିଲା ଭାଗବତ ଦାସ ଜଗନ୍ନାଥ, ଏପଟେ ଅଷ୍ଟାଦଶ ପୁରାଣ ମଧ୍ୟ ଲେଖା ଅଛି।
ହଁ ହଁ, ଆଚ୍ଛା, ଲେଖା ଅଛି
ନଥିଲା କ ନଦା ନଦୀ ଗହନ କାନନ,
ନଥିଲା ଯେ ନଦା ନଦୀ ଗହନ କାନନ,
ନଥିଲା କ ତରୁଲତା ବନ ଉପବନ,
ନଥିଲା ତରୁଲତା ବନ ଉପବନ।
ମହାପ୍ରଳୟ ନିରହେ ଉର୍ଦ୍ଧ୍ୱକୁ ଥିଲା ରହି,
ହଁ, ଉର୍ଦ୍ଧ୍ୱକୁ ଥିଲା ରହି,
ତହିଁ ପରେ ବ୍ରହ୍ମଣ୍ଡା ଭାସୁଥିଲା ଯାଇ,
ତହିଁ ପରେ ବ୍ରହ୍ମାଣ୍ଡ ଭାସୁଥିଲା ଯାଇ।
ସେ ବ୍ରହ୍ମଣ୍ଡା ଗୋଟିକ ଦିଫାଳ ହୋଇଲା, ଏଣୁ କରି ବ୍ରହ୍ମାଣ୍ଡ ବୋଲି ଏହିଟି ବୋଲାଇଲା।
ହଁ ହଁ, ଏଣୁ କରି ବ୍ରହ୍ମାଣ୍ଡ ବୋଲି ବୋଲାଇଲା।
କେମିତି ଆଜ୍ଞା ଜଟିଆ ଲୋକ ଦେଖ କେମିତି କୁଆଡ଼ୁ ପଚାରିଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା,
ସେ ଅଣ୍ଡା ମଧ୍ୟରୁ ଏକ ପୁରୁଷ ଜନ୍ମ, ସେ ଅଣ୍ଡା ମଧ୍ୟରୁ ଏକ ପୁରୁଷ ଜନ୍ମ ଆଜ୍ଞା, କ୍ଷୀରାବ୍ଧି ସାଗରେ ଅଛନ୍ତି ଯହିଁ ଭଗବାନ, ନିରାକାର ବୋଲି ହଇଲେ ଉତପତି।
ହଁ
ଆହେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ଶ୍ରୁତି। ଏମିତି କେତେ ଦିନ ଆଜ୍ଞା ଗଲା ପଳାଇ, 10,000 ବର୍ଷ ଭୋଗ ହେଲା ଯାଇ।
ହଁ,
ନିରାକାର ପୁରୁଷ ଜନ୍ମ ହେଲେ 10,000 ବର୍ଷ ଆଜ୍ଞା ଯୋଗ ନିଦ୍ରା ଶୟନରେ ଅନନ୍ତ ଶୟନରେ ରହିଗଲେ।
ଆଚ୍ଛା ଆଚ୍ଛା, ପକଡ଼।
ଆଉ ଥରେ ବିଚାରିଲେ ପ୍ରଭୁ ନାରାୟଣ, ଏ ଯୋଉ ଅଙ୍ଗରୁ ଆଦିଶକ୍ତିକୁ କରିଲେ ଜନ୍ମ, ପାଦ ମଞ୍ଚାଳନ୍ତି ଦେଖ ଲକ୍ଷ୍ମୀ ମହାମାଇ, ଶୟନ କରିଲେ ପ୍ରଭୁ କମଳାଙ୍କ ସାଇଁ।
ହଁ, ଆଇଲା ଆଇଲା। ହଁ, ମହାମାଇ କମଳାଙ୍କ ସ୍ୱାଇଁ।
ମାତ୍ର ବିଚାରିଲେ ପ୍ରଭୁ ଦେଖ ସେଇ ନିରାକାର, ଏ ହଜାରେ ବର୍ଷ ଶୟନେ ରହିଲେ କେବଳ।
ଠିକ।
ପଚାରିଲେ ଶଳା ଭାଉଜକୁ କଲି ହରଣ, ଆଜ୍ଞା ତାଠାରୁ ମୋହର ଦେଖରେ। ଏପଟେ ଭଗବାନ କ୍ଷୀରାବ୍ଧି ସାଗରରେ ଅଛନ୍ତି, ପୃଥିବୀ ସୃଷ୍ଟି ହେଇଗଲା, ଦେବତା ଦାନବ ମାନବ ସମସ୍ତେ ଜାତ ହେଇଗଲେ।
ହଁ, ଆଚ୍ଛା, ଜାତ ହେଲେ।
ଆଜ୍ଞା ଦିନେ ଦେବତା ଅସୁର ବିଚାରିଲେ ଚିତ୍ତ, ଇଏ ଯୋଉ ସମୁଦ୍ର ମନ୍ଥନ ବାବା କରିଲେ ପ୍ରକୃତ, ମାତ୍ର ସମୁଦ୍ରରୁ କେତେକ ପଦାର୍ଥ ହୋଇଲା, ଭାଇରେ ହୀରା ନୀଳା ମୋତିକ ମାଣିକ ଜନ୍ମିଲା।
ହଁ,
ଠିକ।
ଆହୁରି ଲକ୍ଷ୍ମୀ ସହିତ ଦେଖ ଚନ୍ଦ୍ର ଭଗବାନ, ଐରାବତ ହସ୍ତି ପାରିଜାତ ପୁଷ୍ପ ଯାଇଣ।
ହେଲା।
ଏ ଧନ ତୋରି ସହିତ ଜନ୍ମିଲାଣି ଭାଇ, ଜଳନ୍ଧର ବୋଲି ଗୋଟିଏ ପୁଅଟି ସେହି।
ହଁ,
ଜଳନ୍ଧର ବୋଲି ଯୋ ପୁଅ ଜନ୍ମିଲା, ଭାଇରେ ଏ ଲେଖାରେ ଲକ୍ଷ୍ମୀଙ୍କର ଭାଇ ହୋଇଗଲା।
କାହିଁକି ନା ସାଗର ପୁତ୍ର ଲକ୍ଷ୍ମୀ ମହାମାଇ, ସାଗରର ପୁଅ ଆଜ୍ଞା ସାଗର ଦୁହିତା ହେ ଲକ୍ଷ୍ମୀ ମହାମାଇ, ସାଗରର ପୁତ୍ର ଚନ୍ଦ୍ର ଗଲେ ହୋଇ, ସାଗରରୁ ଜାତ ହୋଇଲା ଜଳନ୍ଧର, ଏ ଲେଖାରେ ଭାଇ ହୋଇଲା ସେ ଲକ୍ଷ୍ମୀର।
ଆହା ଆହା, ଇଏ ମୋ ପଣ୍ଡିତ ମଣ୍ଡଳୀ ହେଟେରନ୍ତୁ ଶ୍ରବଣ, ଯୋ ଜଳନ୍ଧର ପୁଅ ଦେଖ ହୋଇଲା ଜନ୍ମ, ମହାବଳିଆର ଦେଖ ସେହି ଏବେ ଜାଣୁ।
ହୋଇଲା ଜନ୍ମ।
ମେଜ ବୃନ୍ଦାବତୀ ସତୀକୁ ଯେ ଆଜ୍ଞା ବିବାହ କରିଲେ, ଏମିତି ଏ ମହିମଣ୍ଡଳ ସେହୁ ଭୋଗ କଲେ।
ହଁ।